ବର୍ଷକର ପ୍ରତୀକ୍ଷାର ଅନ୍ତ ଘଟିଲା। ବାବା ଧବଳେଶ୍ବରଙ୍କ ନିକଟରେ ଲାଗି ହେଲା ପ୍ରିୟ ଗଜ ଭୋଗ ବା ତରଣ। ରାତ୍ରି ୨ଟାରେ ପହଡ଼ ଖୋଲାଯାଇ ସମସ୍ତ ନୀତିକାନ୍ତି ସମାପନ ପରେ ବାବା ଧବଳେଶ୍ବରଙ୍କ ନିକଟରେ ଲାଗି ହୋଇଥିଲା ଗଜ ଭୋଗ। ପୀଠରେ ହଜାର ହଜାର ଶ୍ରଦ୍ଧାଳୁ ଉଜାଗର ରହି ବଡ଼ଓଷା ପାଳନ କରିବା ସହିତ ଗଜ ଭୋଗ ଏବଂ ତରଣ ପାଇଁ ବଡ଼ଓଷା ସମାପନ କରିଥିଲେ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ନୀଳକଣ୍ଠ ଦୋରା। ନୀଳକଣ୍ଠ, ଯେହେତୁ ବାବା ଧବଳେଶ୍ବରଙ୍କ ନିକଟରେ ଗଜ ଭୋଗ ଲାଗି ହେଇଛି ଏବଂ ଏହାରି ଭିତରେ ପୀଠରେ ମଧ୍ୟ ଅସଂଖ୍ୟ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଦେଖିବା ପାଇଁ ମିଳୁଛି, ପୁରା ପରିବେଶ କେମିତି ଆପଣ ଦେଖୁଛନ୍ତି ନୀଳକଣ୍ଠ?
ଦେଖନ୍ତୁ ମନ୍ଦାକିନୀ, ବର୍ଷ ଯାକ ଭକ୍ତଟିଏ ଅପେକ୍ଷା କରିଥାଏ ଏଇ ଦିନକୁ, କେଉଁ ଦିନ ବାବାଙ୍କ_ପାଖରେ_ଲାଗି ହବ ଗଜ ଭୋଗ ତରଣ। ସେଇ ପ୍ରିୟ ମୁହୂର୍ତ୍ତ ଆସି ପହଞ୍ଚିଛି। ଗଜ ଭୋଗ ତରଣ ଲାଗି ସାରିଛି। ଭକ୍ତ ଶ୍ରଦ୍ଧାଳୁମାନେ ସେଇ ଗଜଭୋଗକୁ ପାଇ ଘରକୁ ଫେରୁଛନ୍ତି। ଆମ ସହିତ ପୂଜକ ଅଛନ୍ତି। ଆଜ୍ଞା, କେତେବେଳେ ନୀତିକାନ୍ତି ହେଲା, କେତେବେଳେ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀ ସନ୍ଧିକ୍ଷଣରେ କେତେବେଳେ ଭୋଗ ଲାଗିଗଲା?
ଜୟ ଶ୍ରୀ ଗୁରୁଦେବାୟ ନମଃ। ପ୍ରଥମେ ଦେବଦେବ ବାବା ଧବଳେଶ୍ବରଙ୍କର ଆଜି ହେଉଛି ପବିତ୍ର ପଞ୍ଚକର ଚତୁର୍ଥ ଦିନ, ଯାହାକୁ ଚତୁର୍ଦ୍ଦଶୀ କୁହାଯାଏ। ଆଜି ହେଉଛି ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ଠାକୁରଙ୍କ ପାଖରେ ଗଜଭୋଗ ଆମର ପ୍ରଥମେ ଅର୍ପଣ କରାଯାଇଥିଲା। ପ୍ରଥମେ ଦ୍ୱାରଫିଟା ନୀତି ରାତ୍ର 2ଟାରେ ଆରମ୍ଭ ହୋଇଥିଲା ଏବଂ ଦ୍ୱାରଫିଟା ନୀତି ଆରମ୍ଭ ହେବା ପରେ ଠାକୁରଙ୍କ ପାଖରେ ମଙ୍ଗଳ ଆଳତୀରେ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ଖେଚୁଡ଼ି ଭୋଗରେ ପ୍ରଥମେ ଆଗ ଠାକୁରଙ୍କୁ ଅର୍ଚ୍ଚନ କରାଯାଇଥିଲା ଏବଂ ତାପରେ ଶଙ୍ଖୁଡ଼ି ଭୋଗରେ ଅନ୍ନ, ଡାଲମା, କ୍ଷୀରି, ଖେଚେଡ଼ି, ଖଟାରେ ଠାକୁରଙ୍କୁ ସନ୍ତୁଷ୍ଟ କରାଯାଇଥିଲା ଏବଂ ଏହାପରେ ଘର୍ଷଣରେ ସବୁ ପ୍ରକାର ମସଲା ଜାତୀୟ ଦ୍ରବ୍ୟ ପଡ଼ି ଠାକୁରଙ୍କୁ ଘର୍ଷଣ କରାଯାଇଥିଲା ଏବଂ ଶେଷରେ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ହରିହର ଭେଟ ହୋଇସାରିବା ପରେ ଠାକୁରଙ୍କ ପାଖରେ ଗଜର ଭୋଗ ବିତରଣ କରାଯାଉଛି ଏବଂ ସମସ୍ତ ଶ୍ରଦ୍ଧାଳୁ ସେ ଗଜ ଭୋଗକୁ ଠାକୁରଙ୍କ ପାଖରୁ ପାଉଛନ୍ତି।
କୋଉ ବେଶରେ ଦର୍ଶନ ଦଉଛନ୍ତି?
ଆଜି ପ୍ରଭୁ ଦୁର୍ଲଭ ହରିହର ଭେଷରେ ଆଜି ଦର୍ଶନ ଦେଉଛନ୍ତି।
ନିଶ୍ଚିତ ଭାବେ ହରିହର ବେଶରେ ଦର୍ଶନ ଦଉଛନ୍ତି। କିଛି ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବା ସିଧାସଳଖ। କଣ କହିବେ ଆଜ୍ଞା, ବଡ ଓଷା, ଓଡିଆ ଘରର ବଡ ପର୍ବ, ଆପଣ ଦର୍ଶନ କଲେ, ଗଜ ଭୋଗ କିଣିଲେ, କେତେ ଶାନ୍ତି ଲାଗୁଛି ଆପଣଙ୍କୁ?
ହଁ, ଆସିଥିଲୁ। ଠାକୁରଙ୍କ ଉପରେ ପୁରା ବିଶ୍ୱାସ ଅଛି। ପୁଅ ପାଇଁକା ଭୋଗ କରିବା ପାଇଁ ଆସିଥିଲୁ। ବଡ ଓଷାର ବଡ ଭୋଗ ନେଇକି ଯାଇଛୁ।
ବଡ ଓଷା ଆସନ୍ତି ଆପଣ?
ହଁ, ବହୁତ ବର୍ଷ ହେଲା ଆସୁଛୁ ମନ୍ଦିର।
କେତେ ମନରେ ପୁଣ୍ୟ ଥିଲା, ବର୍ଷ ଯାକ ଅପେକ୍ଷା କରିଥିଲେ, ଆଜି ଦର୍ଶନ କଲେ, ମନ କେତେ ଶାନ୍ତି?
ନାଇଁ, ପୁରା ଭଲ ଲାଗିଲା ଭାଇ ମତେ।
ନିଶ୍ଚିତ ଭାବେ ମା, ବର୍ଷ ଯାକ ଅପେକ୍ଷା କରିଥାନ୍ତି ଏଇ ଦିନକୁ, କେତେ ଶାନ୍ତି ଲାଗିଲା?
ଆଜି ତ 100ରୁ 100 ଶାନ୍ତି। ପ୍ରଭୁ ଧବଳେଶ୍ବରଙ୍କୁ ଏମିତି ଦର୍ଶନ କରି ବଡ ବସରେ ସବୁତକ ବାର୍ଷକ ଯାକ ଯେତେକ ଆମେ ଧର୍ମ କରିଛେ, କିନ୍ତୁ ଆଜିଠାରୁ ସବୁଠୁ ହିଁ ବଡ। କେତେ କଷ୍ଟ କରି ସେ ବ୍ରିଜ ଉପରୁ ଲାଇନ ଦେଇ ଏତେ ବାଟ ଆସି ପ୍ରଭୁଙ୍କୁ ଧାଡିରେ ଦର୍ଶନ କରି, ଶୃଙ୍ଖଳା ସହିତ ଦର୍ଶନ କରି, ମନ ଭରି ଦର୍ଶନ ବି କରି ଆସିଛୁ।
ନିଶ୍ଚିତ ଭାବେ କଣ କହିବେ ଆଜ୍ଞା, ଆଜି ଦର୍ଶନ ହେଲା, କେତେ ମନରେ ଆନନ୍ଦ, କେତେ ଶାନ୍ତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି। ଆଜି ବହୁତ ଭିଡ଼ରେ ଆସିଛୁ ଟିକେ, କିନ୍ତୁ ଅବ୍ୟବସ୍ଥା ଅଛି ପାର୍କିଂରେ, ଏଟା ବି ପ୍ରଶାସନ ସୁଧାରିବା ଦରକାର।
ନିଶ୍ଚିତ ଭାବେ ଯେଉଁଭଳି ଭାବରେ ମନ୍ଦାକିନୀ କହୁଥିଲେ, ନିଶ୍ଚିତ ଭାବରେ ଭକ୍ତ ଶ୍ରଦ୍ଧାଳୁ ମାନଙ୍କରେ ଅନେକ ଉତ୍କଣ୍ଠା ଅଛି। ଆମ ସହିତ ଅଛନ୍ତି ଯିଏ ଏଇ ବର୍ଷକରେ ଏଇ ପର୍ବକୁ କେହି ହାତ ଛଡା କରନ୍ତି ନାହିଁ। ଆମ ପାଖରେ ଅଛନ୍ତି ଯାତ୍ରା ଜଗତର ଯେ ନାୟକ ମାନସ ପଣ୍ଡା। ମନ୍ଦାକିନୀ, ସିଏ ଧବଳେଶ୍ୱର ପୂଜକ, ବର୍ଷକୁ ଥରୁଟିଏ ହଉ ପଛେ ସେବା କରନ୍ତି। ଆମ ସହିତ ଅଛନ୍ତି। କଣ କହିବେ, ବର୍ଷକୁ ଥରୁଟିଏ ସେବାର ସୁଯୋଗ ପାଇଁ ଧାଇ ଆସନ୍ତି ଆପଣ?
ମୋର ଭାଗ୍ୟ ସେଇଟା, ପ୍ରଭୁ ଧବଳେଶ୍ୱରଙ୍କ ସେବା। ବର୍ଷକୁ 5 ଦିନ, ପଞ୍ଚୁକ 5 ଦିନ ମୁଁ ଯାତ୍ରା ପାର୍ଟିରେ ରହିଲେ ସୁଦ୍ଧା ମୁଁ ଯେମିତି ହେଲେ ମାଲିକ ସହିତ ଚୁକ୍ତି କରିଥାଏ, ମୁଁ 5 ଦିନ ଆସେ। ମୋ ପାର୍ଟ ଯିଏ ହେଲେ ଜଣେ କରେ। କିନ୍ତୁ ଆଜି ନିଜକୁ ଏତିକି ଧନ୍ୟ ମନେ କରୁଛି, ମୋ ବାପାଙ୍କର ପୁଣ୍ୟ ଫଳ। ମୋ ବାପା ଗୋଟେ କଥା କହିଛନ୍ତି, ଯାତ୍ରା ଜଗତରେ ରହିଲେ ସୁଦ୍ଧା ଦିଅଙ୍କ ସେବା ଛାଡ଼ିବୁ ନାହିଁ। ଜାଗର, ମକର ସଂକ୍ରାନ୍ତି, ପଞ୍ଚୁକ ମୁଁ ଆସି ଦିଅଙ୍କ ସେବା କରିଥାଏ। ତେଣୁ ମାନସ ପଣ୍ଡାକୁ ଯାତ୍ରା ଜଗତରେ ଲୋକମାନେ ହିରୋ ଭାବେ ଜାଣନ୍ତି, ଏଠି ପୂଜକ ହିସାବରେ। ତେଣୁ ନନା ଡାକଟା ମତେ ଯାତ୍ରା ପାର୍ଟିରେ ସେଇଥିପାଇଁ ମିଳେ, ଯେହେତୁ ଧବଳେଶ୍ୱରଙ୍କ ପୂଜକ। ଆଜି ଓଟିଭି ମାଧ୍ୟମରେ ଟିକେ କହିବାର ସୁଯୋଗ ମିଳିଥିବାରୁ ବହୁତ ନିଜକୁ ଧନ୍ୟ ମନେ କରୁଛି।
ଭାବେ ଶୁଣୁଥିଲେ ଯେଉଁଭଳି ଭାବରେ, ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି ମନ୍ଦାକିନୀ, ଆମେ ଟିକେ ଦେଖେଇବା କିଛି ଦୃଶ୍ୟ, ଯେଉଁଭଳି ଭାବରେ ଯୋଉ ଗଜ ଭୋଗକୁ ପାଇବା ପାଇଁ ଭକ୍ତ ଅପେକ୍ଷା କରିଥାଏ, ସେଇ ଗଜ ଭୋଗ କିଭଳି ଭାବରେ ପାଉଛନ୍ତି। ଇଏ ହଉଛି ସେଇ ଦୃଶ୍ୟ, ଦେଖୁଛନ୍ତି ଯୋଉ ଗଜ ଭୋଗ ପ୍ରଭୁଙ୍କ ପାଖରେ ଲାଗି ହୋଇଛି। ଏଇ ଗଜ ଭୋଗକୁ ପାଇବା ପାଇଁ ଭକ୍ତଟିଏ, ଶ୍ରଦ୍ଧାଳୁଟିଏ ବର୍ଷ ତମାମ ଅପେକ୍ଷା କରିଥାଏ ଏବଂ ଏଇ ଗଜ ଭୋଗ ନେଇ ବର୍ତ୍ତମାନ ଆନନ୍ଦର ସହ ଭକ୍ତମାନେ ଘରକୁ ଫେରୁଛନ୍ତି। ମନ୍ଦାକିନୀ।
ଓକେ।
ନିହାତି ଭାବରେ ଗଜ ଭୋଗ ପାଇବା ପାଇଁ ଇଏ ଭକ୍ତଙ୍କର ଧାଡ଼ି ଗୋଟିଏ ପଟେ ଦେଖିବା ପାଇଁ ମିଳୁଛି, ଅନ୍ୟପଟେ ବାବାଙ୍କର ଦର୍ଶନ କରିବା ପାଇଁ ମଧ୍ୟ ଅଧିକ ଶ୍ରଦ୍ଧାଳୁ ମଧ୍ୟ ବର୍ତ୍ତମାନ ଏକାଠି ହୋଇଛନ୍ତି। ତେବେ ନୀଳକଣ୍ଠ, ଟିକେ ଜାଣିବା ପାଇଁ ଚାହିଁବି, ଆପଣ ଯଦି ଚେଷ୍ଟା କରନ୍ତୁ ପ୍ରତିକ୍ରିୟା ନେଇପାରୁଛି, ଯେଉଁ ଭକ୍ତମାନେ ଆସିଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ବର୍ଷ ତମାମ ସେମାନେ ଅପେକ୍ଷା କରି ରହିଥିଲେ ଏବଂ ଆଜି ସେମାନେ ଭଗବାନଙ୍କ ନିକଟରେ ନିଜର ମନସ୍କାମନା ମଧ୍ୟ ପୂର୍ଣ୍ଣ କରିବା ପାଇଁ ଏ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି। ଟିକେ ଚେଷ୍ଟା କରନ୍ତୁ, ସେମାନଙ୍କର ପ୍ରତିକ୍ରିୟା ନିଅନ୍ତୁ, ମନରେ ସେମାନଙ୍କର କଣ ମନସ୍କାମନା ରହିଛି ଏବଂ ଆଶା ରହିଛି।
ନିଶ୍ଚିତ ଭାବେ କିଛି ଭକ୍ତ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ଷ ଯାକ ଅପେକ୍ଷା କରିଥିଲେ, ହାତରେ ଗଜ ଭୋଗ, ଆଜି ହରିହର ବେଶରେ ଦର୍ଶନ କଲେ, କେତେ ଶାନ୍ତି?
ବହୁତ ଶାନ୍ତି ଲାଗୁଛି। ବର୍ଷର ଫଳ ଗଜଭୋଗ, ଠାକୁରଙ୍କର ନଡ଼ିଆ କଦଳୀ, ଏ ଗଜଭୋଗ ସବୁ, ପାଦୁକା ଗଜଭୋଗ ସବୁ ବର୍ଷ ତାଙ୍କର ତପସ୍ୟା ଫଳ।
ନିଶ୍ଚିତ ଭାବେ ମା, ଓଡିଆ ଘର ବଡ ପର୍ବ, ମନରେ ଆନନ୍ଦ, କେତେ ଶାନ୍ତି ଲାଗିଲା ହାତରେ?
ବହୁତ ଶାନ୍ତି, ଭଗବାନଙ୍କ ଦୟା ବହୁତ, ତାଙ୍କ ନାଁ ବିଖ୍ୟାତ, ତାଙ୍କ ମହିମା ଅପାର, କହିପାରିବାନି ତାଙ୍କ।
ନିଶ୍ଚିତ ଭାବେ ଶୁଣୁଥିଲେ ମନ୍ଦାକିନୀ, ସମସ୍ତଙ୍କ କଥା କହିଲେ, ପ୍ରଭୁଙ୍କ କଥା କହିଲେ ଆଖିରେ ଲୁହ ଆସୁଛି। ଭକ୍ତ ଶ୍ରଦ୍ଧାଳୁ ମାନେ ଏଇ ଦିନକୁ ଅପେକ୍ଷା କରିଥାନ୍ତି। ମନ୍ଦାକିନୀ,
ଶ୍ରଦ୍ଧାଳୁମାନେ ଏଇ ଦିନକୁ ଅପେକ୍ଷା କରି ରହିଥାନ୍ତି କିଭଳି ଭାବରେ ବାବାଙ୍କର ଦର୍ଶନ କରିବେ। ବର୍ତ୍ତମାନ ଇଏ ଶାନ୍ତି ଶୃଙ୍ଖଳାର ସହିତ ମଧ୍ୟ ଭକ୍ତଙ୍କର ଆମେ ଭିଡ଼ ସେଠାରେ ଦେଖିବା ପାଇଁ ପାଉଛେ। ଶୃଙ୍ଖଳିତ ଢଙ୍ଗରେ ଆସି ପ୍ରଭୁଙ୍କର ଦର୍ଶନ ମଧ୍ୟ କରୁଛନ୍ତି। ନଜର ରଖିଥାନ୍ତୁ ସ୍ଥିତି ଉପରେ। ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ ଆପଣଙ୍କର ତମାମ ସୂଚନା ପାଇଁ।